ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ଗୋକର୍ଣ୍ଣ। ଇଏ ମଧ୍ୟ ସେମିତି ପୁରାଣରୁ ଆନିତ ବିଷୟବସ୍ତୁ, କଳ୍ପନା ଉପରେ ପର୍ଯ୍ୟବେସିତ। ଖାଲି ମହାଭାରତ କାହାଣୀ ନୁହଁ, ଆ ଦେହରେ ବହୁତ କଥା ହେଇଛି, ବହୁତ ନୂଆ ଚରିତ୍ର ମଧ୍ୟ ସୃଷ୍ଟି କରାଯାଉଛି, ସ୍ୱାଗତ ଯୋଗ୍ୟ। କାହିଁକିନା ପୁରାଣଟା ବେଦର ବା ଶାସ୍ତ୍ରର ବା ନୀତିବାକ୍ୟର ଯେଉଁଟା ଲୋକଙ୍କ ପାଖରେ ଗ୍ରହଣୀୟ ହେବ, ସେଇଥିପାଇଁ କାହାଣୀ ଆକାରରେ କରାହେଉଛି। ଏଇଟା ସତ୍ୟାସତ୍ୟ ସବୁ ଇତିହାସ ଭିତରେ ନୁହେଁ, କିନ୍ତୁ ଭାରତର ପୁରାଣମାନଙ୍କ ଭିତରେ ଇତିହାସ ବି ଅଛି। ସେ ଯାହା ହଉ, ଆମେ ଏଠି ଇତିହାସ କହୁନେ, ମହାଭାରତ ସହିତ ଅନ୍ୟାନ୍ୟ କାହାଣୀ ଯେଉଁଥିରେ ନୀତିବାକ୍ୟ ତାକୁ ନେଇକରି ଗୋକର୍ଣ୍ଣ ଶବ୍ଦ ସହିତ ଆମେ ପରିଚିତ। ଏଠି କିନ୍ତୁ ଗୋକର୍ଣ୍ଣ କିଏ ହେବ ଆମର, କାହିଁକି ତା ନାଁ ହେଲା, ଗାୟକମାନେ ବୁଝେଇବେ। ଗାୟକ ହେଲେ ଶ୍ରୀ ଉପେନ୍ଦ୍ର ସେନାପତି।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଶ୍ରୀକାନ୍ତ ରାଉତରାୟ। ନମସ୍କାର। ବର୍ତ୍ତମାନ ଉପେନ୍ଦ୍ରନାଥ ସେନାପତି କାର୍ଯ୍ୟଟି ଆରମ୍ଭ କରିବେ, ଆଉ ପରବର୍ତ୍ତୀ କାଳରେ ତାଙ୍କ ସହିତ ଲଢ଼େଇ କରିବେ ଶ୍ରୀକାନ୍ତ ରାଉତରାୟ।
ବିଶ୍ୱ ଚିନ୍ତାମଣି ଚିରଚିନ୍ମୟ ଚିରସୁନ୍ଦର ସଚିଦାନନ୍ଦ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ତଥା ମା ଜଗଜ୍ଜନନୀ ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବବୋଲ ଆନନ୍ଦେ କୁମାର ହରି ହରି ବୋଲା। ପାଲାର ଉଦ୍ୟୋକ୍ତା କର୍ତ୍ତା ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ତଥା ବିଚାରକ ମହୋଦୟ, ଦୁଇ ପକ୍ଷ ପାଲାଗାୟକଙ୍କର ସଚିଦାନନ୍ଦ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବୋପରି ଆହୁରି ଏକ ବାର ହରି ହରି ବୋଲ। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼
ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ସେ ଶ୍ୱାସ ସ୍ୱାଦନ ପାଇବୁରେ ଯେବେ, ସେ ରସ ସ୍ୱାଦନ
ପାଇବୁରେ ଯେବେ,
ସଂସାର ଜଞ୍ଜାଳ ଛିଣ୍ଡାରେ ମାନସ,
ଶ୍ୟାମ ପ୍ରେମ ବଡ଼ ମିଠା,
ଆଉ ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ। ସେ ସନକ ସନନ୍ଦନ ସନତ ସନାତନ କାମନା କଲେ ସତ ସଙ୍ଗ, ମିଳି ବିଶାଳ ପୁରୀ ଭଜି କୁଞ୍ଜ ବିହାରୀ, ଚର୍ଚିଲେ ବିଭୁ ନାନା ରଙ୍ଗ, ସେ ଉଦବେଗ ସେ ଉଦବେଗ ଯତି ଚତୁର ହେଲେ ବେଗ, ଆରେ ହୋଇଅଛି ଲପନ ସେ ପରିପୂର୍ଣ୍ଣ, ଆରେ ଗୋମକି। ପଣ୍ଡିତ ମଣ୍ଡଳୀ ତଥା ମୋର ବିଚାରକ ମହୋଦୟ ଡକ୍ଟର ରଜତ କର ମହୋଦୟ ତଥା ମୋର ଭାଇ ଶ୍ରୀକାନ୍ତ, ତାଙ୍କୁ ଆଜି ସେଇ ବିଷୟରେ ଆଲୋଚନା କରିବାକୁ ଯାଇ, ଯେହେତୁ ଆମର ଦୁଇ ଦଳ ମଧ୍ୟରେ ବାଦିପାଲା ଚାଲିଛି, ସମ୍ୟକ କଥା କହି ବିଷୟବସ୍ତୁକୁ ଆଗକୁ ନେଇଯିବା।
ଆଜ୍ଞା, ଆଜ୍ଞା ଆଜ୍ଞା ହଁ।
କଥାଟି ହେଇଛି କ'ଣ?
କଣ?
ନା ଦିନେ ଦେବର୍ଷି ନାରଦ
ଦିନେ ନାରଦ
ଭଗବାନ ଯେତେବେଳେ ଏ ସଂସାର ମଧ୍ୟରେ ଧରାପୃଷ୍ଠରେ ଆବିର୍ଭାବ ହୋଇଥିଲେ, ଯେ ସୃଷ୍ଟିଟାକୁ ସର୍ଜନା କରିବା ସମୟରେ ସୃଷ୍ଟିଟାକୁ ସୁନ୍ଦର ଭାବରେ ଯେତେବେଳେ ତିଆରି କରିଥିଲେ, ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଫେରି ଯାଇଛନ୍ତି, ଦେବର୍ଷି ନାରଦ ଚିନ୍ତା କରୁଛନ୍ତି, ଭଗବାନ ଆସିବା ପରେ କଳିଯୁଗ ଆଗମନ କରିଛି, ଏ କଳିଯୁଗରେ କଣ କଣ ଘଟୁଛି ପୃଥିବୀ ପୃଷ୍ଠରେ, ସିଏ ଆଜି ଆଗମନ କରିଛନ୍ତି।
ଫେରି ଯାଇଛନ୍ତି, କଣ?
ଆଗମନ କରିବା ସମୟରେ ଇଏ ସାରା ପୃଥିବୀ ଭ୍ରମଣ କରିବା ସମୟରେ ଆଜି ପହଞ୍ଚିଛନ୍ତି କେଉଁଠି?
କୋଉଠି?
ନା ସନକ, ସନନ୍ଦନ, ସନତ, ସନାତନ, ଇଏ ଚାରି ଋଷି ବସି ସେଇ ଭଗବାନଙ୍କର ସତ୍ସଙ୍ଗ କରୁଛନ୍ତି।
ସନାତନ, ଆଜ୍ଞା
ଦେବର୍ଷି ନାରଦ ପହଞ୍ଚିଗଲେ। ଦେବର୍ଷି ନାରଦ ଯେତେବେଳେ ପହଞ୍ଚିଗଲେ, ଇଏ ଚାରି ଋଷି ଉଠି ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଲେ। ପ୍ରଣିପାତ କରିବା ସମୟରେ ଦେଖିଲେ ଦେବର୍ଷି ନାରଦଙ୍କର ମୁଖଟି ଆଜ୍ଞା ମଳିନ ପଡ଼ିଯାଇଛି।
ଆଜ୍ଞା ମଳିନ ପଡ଼ିଛି।
ଚାରି ଋଷି କହିଲେ, ହେ ଦେବର୍ଷି, ଆପଣଙ୍କର ମନ କାହିଁକି ଆଜି ଦୁଃଖ?
କଣ କହିଲେ? ଏତେ କାହିଁକି ମନ ଦୁଃଖ ଦେବର୍ଷି?
ଆପଣଙ୍କର ମୁଖ କାହିଁକି ମଳିନ ପଡ଼ିଯାଇଛି?
ମଳିନ ପଡ଼ିଯାଇଛି।
ଦେବର୍ଷି ନାରଦ କହିଲେ, କହିଲେ କାହିଁକି?
କାହିଁକି?
କଣ କହିବି? କହା, ଯାହା ଦେଖିଛି ଆଖିରେ ତାହା କହିବି, ନା ଯାହା ଅଙ୍ଗରେ ଲିଭାଇଛି ତାହା କହିବି?
ସେଇଆ କହିବି, ତାହା କହିବି।
ନା କଣ ଦେଖିଲେ ଆପଣ?
ହଁ, ସେ କଥାଟା କଣ?
କଣ ଦେଖିଲେ? କୋଉ ଜାଗାକୁ ଯାଇଥିଲେ? କୋଉ ଦୃଶ୍ୟ ଅବଲୋକନ କରିଛନ୍ତି?
ସେଇ କଥା।
କୋଉ କୋଉ ଜାଗା ଯାଇଥିଲେ?
କୋଉ କୋଉ ଜାଗା?
ନା ଅହଂ ପୃଥିବୀଂ ଜାତ ଗନ୍ତ୍ୱା ସର୍ବତୋ ମାମିନ୍ତେ ପୁଷ୍କରଂ ଚ ପ୍ରୟାଗଂ ଚ କାଶୀ ଗୋଦାବରୀ ତଥା ହରିକ୍ଷେତ୍ର କୁରୁକ୍ଷେତ୍ର ଶ୍ରୀରଙ୍ଗಂ ସେତୁବନ୍ଧନಂ ଏବଂ ଆଦିଷୁ ତୀର୍ଥେଷୁ ହେ ଭ୍ରମମାଣ ଇତସ୍ତତ। ଦେବର୍ଷି ନାରଦ କହିଲେ, ହେ ଋଷି, ମୁଁ ଏ ସାରା ପୃଥିବୀ ପୃଷ୍ଠରେ ଯେତେ ତୀର୍ଥ ରହିଛି, ପ୍ରୟାଗ, ପୁଷ୍କର, ଗୟା, ଗଙ୍ଗା, ହରିକ୍ଷେତ୍ର, କୁରୁକ୍ଷେତ୍ର, ଏ ସମସ୍ତ ତୀର୍ଥ ଭ୍ରମଣ କରିବା ସମୟରେ କଣ ଦେଖିଲି ଜାଣିଛ?
ଋଷି, ଆଜ୍ଞା ପୁଷ୍କର, ଗୟା, ଗଙ୍ଗା, ହରିକ୍ଷେତ୍ର, କୁରୁକ୍ଷେତ୍ର, କଣ ଦେଖିଛନ୍ତି?
ଜାଣିଛ କଣ ମୁଁ ଦେଖିଛି?
କଣ?
ଶୁଣ ଶୁଣ ସେଠି ଯାହା ଦେଖିଲି ତା ଆପଣ ବିଚାର କରିପାରିବେ ନାହିଁ।
ଆଜ୍ଞା। କଣ ସେ କଥାଟା?
ଆପଣ ଏହାକୁ ବିଶ୍ୱାସ କରିପାରିବେ ନାହିଁ।
ନା।
ନା କଣ ଦେଖିଲେ? କହିଲା ସତ୍ୟ ନାସ୍ତି ତପ ଶୌଚ ନାସ୍ତି ଦୟା ଦାନ
ନାସ୍ତି ଦୟା ଦାନ ଦାନ ନାସ୍ତି ଦୟା ଦାନ
ଚଉଦର ପାଳନାର୍ଥେ ବ୍ୟସ୍ତ ଜୀବଗଣ। ଦେବର୍ଷି ନାରଦ କହୁଛନ୍ତି, ହେ ଋଷିବୃନ୍ଦ, ମୁଁ ଏମନ୍ତ ଯୋଉ ତୀର୍ଥକ୍ଷେତ୍ର ଭ୍ରମଣ କରିଲି, ସତ୍ୟ ନାହିଁ, ଶାନ୍ତି ନାହିଁ, ଦୟା ନାହିଁ, କ୍ଷମା ନାହିଁ, ଯୋଉ ତୀର୍ଥରେ ଭଗବାନଙ୍କର କଥା, ଭଗବାନଙ୍କର ଚରିତ୍ର, ଭଗବାନଙ୍କର ସମସ୍ତ କଥା ଯୋଉଠି ଆଲୋଚନା କରାଯାଏ, ସେଟା ତୀର୍ଥକ୍ଷେତ୍ର ନା?
ଋଷିବୃନ୍ଦ, ଆଜ୍ଞା ସତ୍ୟ ନାହିଁ, ଶାନ୍ତି ନାହିଁ, ଦୟା ନାହିଁ, କ୍ଷମା ନାହିଁ। କଥା, ଚରିତ୍ର, ଯାଏ,
ସେ ତୀର୍ଥକ୍ଷେତ୍ର ଯେତେବେଳେ ଦେଖିଲି ସତ୍ୟ, ଶାନ୍ତି, ଦୟା, କ୍ଷମା କିଛି ନାହିଁ, ଆଉ କଣ ଦେଖିଲି?
ନା, କଣ?
ନା ନିଜକୁ ମଣନ୍ତି ଯେଉଁ ମାନେ ସାଧୁ ସନ୍ଥ,
ମାନେ ସାଧୁ ସଙ୍ଗ ଭଲା, ମାନେ ସାଧୁ ସଙ୍ଗ,
ପ୍ରଭୁ ତ ମୋହ ରହିଛି ସ୍ୱୟଂ ଦାରା ସୁତ। ଏ ପ୍ରାର୍ଥନା ଚାଲରେ ଦେଖୁଥିବା ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା, ଆପଣମାନେ ବିଚାର କରନ୍ତୁ, ଯେଉଁ ତୀର୍ଥକ୍ଷେତ୍ର ଆପଣମାନେ ଯାଉଛନ୍ତି, ସେ ତୀର୍ଥକ୍ଷେତ୍ରରେ ଆଉ ତୀର୍ଥର ମହତ୍ଵ ନାହିଁ।
ଆଜ୍ଞା କଣ? ଆଜ୍ଞା ନା ନା।
ଏ ତୀର୍ଥକ୍ଷେତ୍ରରେ ଅନ୍ୟାୟ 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 ଚାଲିଛି।
ଚାଲିଛି।
ଯେଉଁମାନେ ନିଜକୁ ଶ୍ରେଷ୍ଠ ସନ୍ଥ ବୋଲି କହୁଛନ୍ତି, ଯେଉଁଠି ସେମାନଙ୍କୁ ମୁରବିତ ହାଜିରି କରୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଶାନ୍ତି, ଦୟା, କ୍ଷମା ନାହିଁ।
ଆଜ୍ଞା ଆଜ୍ଞା ନାହିଁ।
ସେ ନିଜର ପେଟକୁ ଭରଣ ପୋଷଣ କରିବା ସଙ୍ଗେ ସଙ୍ଗେ କୋଠା ଉପରେ କୋଠା ପ୍ରସ୍ତୁତ କରିବା ପାଇଁ ଲାଗିଛନ୍ତି।
ଆଜ୍ଞା
ଜାଣିଲ?
ହଁ।
ଏସବୁ ତୀର୍ଥ କ୍ଷେତ୍ରରେ ମୁଁ ଯେତେବେଳେ ଏଗୁଡ଼ାକ ଦର୍ଶନ କଲି, ମନ ଭଲ ଲାଗିଲାନି।
ନା ନା।
ମନ ଭଲ ଲାଗିଲାନି।
ଭଲ ଲାଗିଲାନି। ନା ନା।
ପଳେଇ ଗଲି କୋଉଠିକି?
କୋଉଠି?
ନା, ଗ୍ରାମ ମଧ୍ୟରେ ପ୍ରବେଶ କଲି।
ଏ ଗାଁକୁ ଗଲେ ରେ।
ଦେବର୍ଷି ନାରଦ କହିଲେ, ହେ ଋଷି, ମୁଁ ସେ ତୀର୍ଥକ୍ଷେତ୍ର ଛାଡ଼ି ଗ୍ରାମ ମଧ୍ୟରେ ପ୍ରବେଶ କଲି।
ହଁ। ଆଜ୍ଞା
ଗ୍ରାମରେ ପ୍ରବେଶ କରି ଯାହା ଦେଖିଲି କହିବି।
କଣ?
କଣ ଦେଖିଲି ଜାଣିଛ?
କଣ ଦେଖିଲେ?
ତରୁଣୀ ପ୍ରଭୁତା ଗେହେ ଶାଳକ ବୁଦ୍ଧିଦାୟକ କନ୍ୟା ବିକ୍ରୟାନ ଲୋଭାଧ ଏ ଦମ୍ପତି ନା କଳକନ। ଶୁଣୁଥିବା ମୋର ପଣ୍ଡିତ ମଣ୍ଡଳୀ, ଦେଇ କରି ଧୀରେ ମନ।
ସେ ମନ ହାୟ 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 ହାୟ।
ଦେବର୍ଷି ନାରଦ ଗ୍ରାମେ ପ୍ରବେଶୁଣ ବୁଝାଉଛନ୍ତି ତ ଜାଣ।
ସେ ଜାଣ ହାୟ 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 ହାୟ।
ଦେବର୍ଷି ନାରଦ କହୁଛନ୍ତି ଋଷିମାନଙ୍କୁ।
ହଁ, କଣ?
କଣ ଦେଖିଲି?
କଣ?
ନା, ତରୁଣୀ ପ୍ରଭୁତା ଗେହେ।
ହଁ, ତରୁଣୀ।
ଅନେକ ଘର ମାନଙ୍କରେ ନାରୀମାନେ ମୁରବିତ କରୁଛନ୍ତି।
ଆଜ୍ଞା
ଯେଉଁ ଘରେ ନାରୀମାନେ ମୁରବିତ କରନ୍ତି ବା ସ୍ତ୍ରୀମାନେ ମୁରବିତ କରନ୍ତି, ସେ ଘର ନିଶ୍ଚିତ ଭାଙ୍ଗିଯାଏ।
ଆଜ୍ଞା ଭାଙ୍ଗିଯାଏ।
ତରୁଣୀ ପ୍ରଭୁତା ଗେହେ ଶାଳକ ବୁଦ୍ଧିଦାୟକ। ଆଉ କେତେକ ଘରେ ଦେଖିଲି, ଶଳା ମାନଙ୍କର ଭଉଣୀର ଭାଇ ଆଜି ଘର ଚଳଉଛି।
ଆଜ୍ଞା ଚଳଉଛି।
ଯୋଉଠି ଶଳା କଥାରେ ଘର ଚଳେ, ସେଠି କଣ ହୁଏ?
ଆଜ୍ଞା କଣ?
ସେ ଘର ଭାଙ୍ଗିଯାଏ, ବିଶୃଙ୍ଖଳା ହେଇଯାଏ। ମହାଭାରତରେ ଶଙ୍କୁନି କଥା।
କଣ? କଣ?
ଶଙ୍କୁନି କଥାରେ ଆଜି ଧୃତରାଷ୍ଟ୍ର ଅନ୍ଧ ଭାବରେ ମାନି ନେଇଗଲେ, କିନ୍ତୁ ଘର ରହିଲା?
ଆଜ୍ଞା ନା, ଭାଙ୍ଗିଗଲା।
ମହାଭାରତ ଯୁଦ୍ଧ ଆଜି ଆରମ୍ଭ ହେଇଥିଲା। ତରୁଣୀ ପ୍ରଭୁତା ଆଗେ ଶାଳକ ବୁଦ୍ଧିଦାୟକ କନ୍ୟା ବିକ୍ରୟଣ ଲୋଭା ଦମ୍ପତି ନା କଳକନମ। ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ତଥାପି ସମସ୍ତଙ୍କର ପେଟ ପୁରୁନାହିଁ।
ଆଜ୍ଞା ବହୁ ଯୋଜନା। ନାଇଁ।
ସମସ୍ତଙ୍କର ପେଟ ପୁରୁନାହିଁ।
ନା ନା।
କିଏ ପେଟ ବିକ୍ରୟରେ ନିଜ କନ୍ୟାକୁ ବିକ୍ରୟ କରୁଛି, ନିଜର ଝିଅକୁ ବିକ୍ରୟ କରୁଛି। ଆଉ ନା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଛି, କେହି କାହାକୁ ବିଶ୍ୱାସ କରୁନାହାନ୍ତି।
ଆଉ
ଏ ଗ୍ରାମରେ ପ୍ରବେଶ ଏ ଦୃଶ୍ୟ ଦେଖିଲା ସମୟରେ ରହିପାରିଲି ନାହିଁ ସେ ଗ୍ରାମ ମଧ୍ୟରେ।
ଏ ଗ୍ରାମ ମଧ୍ୟରେ ହେଲା, ଏ ଗ୍ରାମ ମଧ୍ୟରେ।
ସହର ଅଭିମୁଖରେ କରିଲି
ଗମନ କରେ।
ହେଲେ ଗାଁ ଛାଡ଼ିଦେଲି, ଭଲ ଲାଗିଲାନି।
ଗାଁ ଛାଡ଼ିଦେଲି। ନା, ନା।
ଏମନ୍ତ ଦୃଶ୍ୟକୁ ଦେଖି ମତେ ଭଲ ଲାଗିଲା, ସହରକୁ ପଳେଇ ଗଲି।
ଭଲ ଲାଗିଲାନି। ସହରକୁ ଗଲି।
ସହରକୁ ଯାଇ ଦେଖିଲି।
ହଁ, କଣ?
ଶାସ୍ତ୍ର କୁହେ, ଅନ୍ନଦାନ ମହାପୁଣ୍ୟ।
କଣ କହନ୍ତି? ମହାପୁଣ୍ୟ।
ସେଠି ଅନ୍ନଦାନ କରାଯାଉ ନାହିଁ।
ନା ନା।
ବଡ ବଡ ଅଟ୍ଟାଳିକା ତିଆରି କରାଯାଇଛି।
ହଁ, ଅଟାଳି।
ଅନ୍ନ ବିକ୍ରୟ କରାଯାଉଛି। Hotel Monalisa, hotel Roxy, hotel Deepika, ବିଭିନ୍ନ ପ୍ରକାର ଅଟ୍ଟାଳିକା ତିଆରି କରି ଅନ୍ନ ବିକ୍ରୟ କରାଯାଉଛି। ଆଉ କଣ? ନା, ଯେତେବେଳେ ଆଉ ଦେଖିଲି କଣ?
କଣ?
ନା, ବ୍ରାହ୍ମଣ ମାନଙ୍କର କର୍ତ୍ତବ୍ୟ କଣ?
କଣ?
ଯେତେବେଳେ ଅଧର୍ମର ପ୍ରାଦୁର୍ଭାବ ବଢି ଚାଲେ, ଧର୍ମର ବିଲୟ ଘଟେ, ବ୍ରାହ୍ମଣ ମାନଙ୍କର କର୍ତ୍ତବ୍ୟ ହେଲା ବେଦଶାସ୍ତ୍ର ପଠନ କରି ସେମାନଙ୍କୁ ବାଟକୁ ଆଣିବା, ଧର୍ମ ସଂସ୍ଥାପନା କରିବା।
ବଢି ଚାଲେ, ଘଟେ। କର୍ତ୍ତବ୍ୟ ଆଣିବା, ଆଜ୍ଞା।
ବ୍ରାହ୍ମଣ ମାନଙ୍କର ତିନିଟା ନେତ୍ର।
ଆଜ୍ଞା।
ସଂସାରରେ ସମସ୍ତଙ୍କର ଦିଟା ନେତ୍ର, କିନ୍ତୁ ବ୍ରାହ୍ମଣ ମାନଙ୍କର ତିନିଟା ନେତ୍ର।
ଆଉ? ସାର୍, ତିନି ନେତ୍ର କିଏ?
କଣ କିଏ?
କିଏ?
ଭାଗବତ ପ୍ରମାଣ କଲା।
କଣ କହନ୍ତି?
କହିଲା, ବେଦ ବଚନ ଧର୍ମ ଶାସ୍ତ୍ର ଏବେ ନି ବିପ୍ରଙ୍କର ନେତ୍ର।
ଏବେ
କହିଲା, ବେଦ ବଚନ ଧର୍ମଶାସ୍ତ୍ର ଇଏ ଦିଟା ଆଖି ସିନା, ଇଏ ବେଦ ବଚନ ଧର୍ମ ଇଏ ହଉଛି ଗୋଟିଏ ଆଖି।
ଶାସ୍ତ୍ର। ଗୋଟିଏ ଆଖି।
ତେଣୁ ବ୍ରାହ୍ମଣ କରୁଛନ୍ତି କଣ?
କଣ?
ଆଉ ବେଦ ପଠନ କରିବାର ମୂଲ୍ୟ ନଉଛନ୍ତି। ଅର୍ଥ ଦରକାର।
ଆଜ୍ଞା।
ଅର୍ଥ ନହେଲେ ବେଦ ପଠନ କରୁନାହାନ୍ତି।
ନା ନା।
ତେଣୁ ଏ କଥାକୁ ଯେତେବେଳେ ମୁଁ ଦେଖିଲି, ଆଉ ରହିଲି ନାହିଁ।
ଆଜ୍ଞା
ଯେତେବେଳେ ରହିଲି ନାହିଁ, କଲି ଚଲ ନା ବିଲୋକି କଳି ଯୁଗ ଦୋଷ ଏ ସନ
ନାଇଁ, ହଁ, ବାବା ବୋଲ ହେ ସନ ଭଲା, ବୋଲ ହେ ସନ
ସନ ଦୋଷ ଏ, ଆଉ କଲି ଧରଣୀ ପରେ ମୁଁ ବିଚରଣ।
ଏ ସନ ହେ ମୁଁ ବିଚରଣ।
ଏ ମୋର ସନ୍ତ ସମାଜ, ଆପଣ ଲକ୍ଷ୍ୟ ଦେବେ। ଦେବର୍ଷି ନାରଦ ହେମନ୍ତ ଦୃଶ୍ୟକୁ ଅବଲୋକନ କରି ଦେଖି ଦେଖି କହିଲେ, ମୁଁ ସାରା ପୃଥିବୀ ଭ୍ରମଣ କଲି, ଗୋଟେ ଭଲ କଥା କହୁ ଶୁଣ।
ଆଜ୍ଞା କଲି କଣ
ଏ ସମସ୍ତ ଦୃଶ୍ୟ ଅବଲୋକନ କରିବା ସମୟରେ ଆଉ କ'ଣ ଦେଖିଲି ଜାଣିଛ?
ଆଜ୍ଞା କଣ ଦେଖିଛନ୍ତି?
ବିଲୋକି କଳି ଯୁଗ ଦେଶ ସନ ହେଲା କ'ଣ ହେଲା?
ହଁ କଣ?
ପ୍ରବେଶ ହେଲି ଯାଇ ଭାନୁଜା ତଟ,
ଭାନୁଜା ତଟରେ ଭଲା, ଭାନୁଜା ତଟ
ଭାନୁଜାତ ବୃହଦାଶ୍ଚର୍ଯ୍ୟ ଲୋକି ମୁନି ଶ୍ରେଷ୍ଠ।
ଭଲା ଏକ
ଇଏ ସମସ୍ତ ତୀର୍ଥ ଭ୍ରମଣ କରି, ଗ୍ରାମ ଭ୍ରମଣ କରି, ସହର ଭ୍ରମଣ କରି ଯେତେବେଳେ ପହଞ୍ଚିଲେ, ଭାନୁଜା କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଝିଅ ଯମୁନା, ଯମୁନା ନଦୀ କୂଳ ଯେତେବେଳେ ପହଞ୍ଚିଗଲି, ଦେଖିଲି ଆଶ୍ଚର୍ଯ୍ୟ କଥା।
ସୂର୍ଯ୍ୟ, ଯମୁନା, ହଁ ଆଶ୍ଚର୍ଯ୍ୟ କଥା କଣ ଦେଖିଲେ?
କ'ଣ ଦେଖିଲି ନା, ଏକଇ ନାରୀ ତାର ମାନସ କ୍ଷୀଣ
କଣ? ମାନସ
କ୍ଷୀଣ ଭଲା,
ମାନସ କ୍ଷୀଣ
ଆଉ ବୃଦ୍ଧା ଦୁହିଁକି ଧରି କରେ କ୍ରନ୍ଦନ।
ରି ନନ
ଯମୁନା କୂଳରେ ଯେତେବେଳେ ପ୍ରବେଶ ହେଲି, ଗୋଟିଏ ଅପରୂପା ସୁନ୍ଦରୀ କରିଛି କ'ଣ?
ହେଲି, ହଁ କଣ କରୁଛନ୍ତି?
ଦୁଇ ଜଣ ବୃଦ୍ଧାଙ୍କୁ ଧରି କୋଳରେ କ୍ରନ୍ଦନ କରୁଛି।
ହଁ ଏ
ଆଜି ଭାଇଙ୍କି ମୋର, ବଡ଼ ଭାଇଙ୍କି ମୋର ପ୍ରଶ୍ନ, ଶ୍ରୀକାନ୍ତ ଭାଇକି, ଏ ଯୋଉ ରମଣୀ ଜଣଙ୍କ ଦୁଇ ଜଣ ବୃଦ୍ଧାକୁ ଧରି କ୍ରନ୍ଦନ କରୁଛି, ସେ ବୃଦ୍ଧ ଦୁଇ ଜଣ କିଏ ସେ?
ହଁ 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 ଧରି, ହଁ ହଁ
ଏ କଥା ମୋ ଶ୍ରୀକାନ୍ତ ଭାଇ ଆସି କହିବେ।
ହଁ
ତେଣୁ ବୃଦ୍ଧ ଦୁଇ ଜଣଙ୍କୁ ବସି କ୍ରନ୍ଦନ କରୁଛି।
ହଁ ହଁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ଏ ଆରେ
ଦେବର୍ଷି ନାରଦ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହିଲେ, ଆରେ ଏତେ ସମସ୍ତ ଏ ବ୍ରହ୍ମାଣ୍ଡ ବୁଲି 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 ଦେଖିଲି ଆଶ୍ଚର୍ଯ୍ୟ ପ୍ରକାର କଥା।
ଦେଖିଲି, ଏଇଟା ଆଶ୍ଚର୍ଯ୍ୟ କଥା ଭାବ ଆସିଲା।
ମନରେ ଟିକେ ଆଶ୍ଚର୍ଯ୍ୟ ଭାବନା ଆସିଲା। ଚିନ୍ତା କଲେ, କାହିଁକିନା ଯୋଉଟା ଆଶ୍ଚର୍ଯ୍ୟ ଲାଗେ, ଇଏ ମଣିଷର ଗୋଟେ ପ୍ରକୃତି ବା ଭାବନା ରହିଛି, ସେ କଥା ବାରମ୍ବାର ପଚାରିବା, ଜାଣିବା।
କଣ ଚିନ୍ତା କଲେ? ହଁ ପ୍ରକୃତି, ହଁ ଜାଣିବା, ପହଞ୍ଚିଗଲେ।
ତେଣୁ ଯାଇ ପହଞ୍ଚିଗଲେ। ପହଞ୍ଚି ଯାଇ ଦେଖିଲେ ସେ ରମଣୀ, ସୁନ୍ଦରୀ ରମଣୀ ବସିଛନ୍ତି, ଅପରୂପ ଯୁବତୀ, ସ୍ୱଳ୍ପ ବୟସ, ଦୁଇ ଜଣ ବୃଦ୍ଧାକୁ କୋଳରେ ଧରି କ୍ରନ୍ଦନ କରୁଛି ସେ ଦୁଇ ଜଣ।
କଣ? ହଁ ହଁ ବୟସ ଧରି, ହଁ ହଁ
ଆଉ ଶହ ଶହ ରମଣୀ ମାନେ ବୁଝାଉଛନ୍ତି।
ହଁ ବୁଝାଉଛନ୍ତି,
ଦେବର୍ଷି ନାରଦ ବିଚଳିତ ହେଲେ।
ହଁ
ଏ ସମସ୍ତ ଦୃଶ୍ୟ ଦେଖି ଆଜି ଆଶ୍ଚର୍ଯ୍ୟ ପ୍ରକାର ଯମୁନା ନଦୀ କୂଳରେ କହିଲେ, ମା ତୁମେ କିଏ ସେ?
ଦେଖି, ହଁ କିଏ କିଏ ମା ତମେ କିଏ?
ମା ତୁମେ କିଏ ସେ?
ମା ତମେ କିଏ ମା?
ସେଇଠି କହିଲେ, ମୁଁ ହେଉଛି ଭକ୍ତି, ଇଏ ନାରୀ ମାନେ ହେଲେ ସତରମଣି।
କଣ? ଭକ୍ତି।
ତେଣୁ ମୋର ପିଲା, ମୁଁ ଆଜି ଯୌବନରେ ପଦାର୍ପଣ କରିଛି। ଯେତେବେଳେ ଏଠି ପହଞ୍ଚିଲି, ଇଏ ଦୁଇ ଜଣ ବୃଦ୍ଧାରେ ଉପନୀତ ହେଇଛନ୍ତି।
ହଁ ଆଜ୍ଞା ହଁ
ତେଣୁ ଇଏ ଯେଉଁମାନେ ମୋତେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଇଏ ହେଲା ଗଙ୍ଗା, ଇଏ ହେଲା ସରିତ, ଇଏ ହେଲା ନଦୀ, ଇଏ ସମସ୍ତେ ମୋତେ ବୁଝେଇବା ପାଇଁ ଚାହୁଁଛନ୍ତି, ମୋ ମନ ବୁଝୁନାହିଁ।
ହଁ ଗଙ୍ଗା, ନଦୀ,
ଦେବର୍ଷି ନାରଦ ହସିଦେଲେ, କହିଲେ, ମା ତୁମେ କିଏ?
ମା
ଭକ୍ତି
ମା ତମେ ଭକ୍ତି ମା?
ନା ଜାଣିଛ ମୁଁ ଏଠି ଆସିଲା, ତୁମେ କ'ଣ ଯୌବନରେ ପଦାର୍ପଣ କରିଛ?
ହଁ ଯୌବନରେ କିଏ?
ଇଏ ବୃଦ୍ଧ ଦୁଇ ଜଣ କିଏ ସେ? ମୋ ଭାଇ କହିବେ।
ହଁ ଚାଲିଯାଅ।
ତେଣୁ ଯେତେବେଳେ ଏଇ କଥା କହିଦେଲେ, ଦେବର୍ଷି ନାରଦଙ୍କର କଥା ଶୁଣି କହିଲା, ମୁଁ ଆଜି ଯୌବନରେ ପଦାର୍ପଣ କରିଛି,
ହଁ ଶୁଣି କରିଛି
ଏମାନେ କିପରି ଉଦ୍ଧାର ହେବେ ସେଇ ବାଟ ମୋତେ ଟିକେ ଆପଣ କହିବେ।
ସେଇ କଥା କହିବେ।
କାହିଁକି?
କାହିଁକି?
ଇଏ ହେଉଛି କଳିଯୁଗ।
କଳିଯୁଗ,
ଇଏ କଳିଯୁଗରେ ଧୀରେ ଧୀରେ ସବୁ ବିଲୋପ ଲୋପ ପାଇଯାଉଛି।
ହଁ ସବୁ ଲୋପ।
କିନ୍ତୁ ଭାଗବତ ପ୍ରମାଣ କରିଛନ୍ତି, କହିଲା, ଧନ ଏ କଳି ଯୁଗ ରୀତି, ଲୋକେ ହୋଇବେ ଦୁଷ୍ଟମତି,
କଣ କହନ୍ତି? ମତି ଲୋକେ ହୋଇବେ ଦୁଷ୍ଟମତି, ଲୋକେ ହୋଇବେ ଦୁଷ୍ଟମତି,
ନିନ୍ଦିବେ ନିଗମ ବଚନ, ଅଗମେ କରିବେ ଗମନ,
ଗମନ
ଏଣୁ ହୋଇବେ ଅଳ୍ପାୟୁଷ।
ଯେତେବେଳେ ଏଇ କଥା କହିଦେଇଛନ୍ତି ଦେବର୍ଷି ନାରଦ, କହିଲେ ମୁଁ ହଉଛି ଭକ୍ତି, ଇଏ କିପରି ଉଦ୍ଧାର ହେବେ?
ନାରଦ ଭକ୍ତି, ହେବେ, ସେ ବାଟଟା ଦେଖନ୍ତୁ।
ଆପଣ ମତେ ସେ ବାଟ କହିବେ। ଏଇ ବାଟ ମତେ କହିଲେ ମୋର ଜୀବନ ଆଜି ଚରିତାର୍ଥ ହେବ,
ଧନ୍ୟ ହବ, ଧନ୍ୟ
ମୋର ଜୀବନ ଧନ୍ୟ ହେଇଯିବ। ଦେବର୍ଷି ନାରଦ କହିଲେ ନିଶ୍ଚୟ ମୁଁ ତୁମକୁ କହିବି, ଏ ବାଟ ମୁଁ ତୁମକୁ ଦେଖେଇଦେବି, କିପରି ଏମାନେ ମୁକ୍ତି ପାଇବେ।
କହିବି କହିବି,
ଆଉ ଏଇ କଥା କହି ଋଷି ହରସ ହୋଇଲେ,
ହରସ ହୋଇଲେ ଋଷି, ହରସ ହୋଇଲେ,
ଭକ୍ତି ତାଙ୍କ ପାଦ ପଦ୍ମେ ନମସ୍କାର
କଲେ, ନମସ୍କାର।
ଆଜି ଭକ୍ତି ତାଙ୍କର ଦେବର୍ଷି ନାରଦଙ୍କର ପଦାରବିନ୍ଦରେ ମନୋନିବେଶ କରି ଭକ୍ତିପୂତ ଭାବରେ ଆଜି ପ୍ରଣିପାତ କରିଛନ୍ତି। ଭାଇ ମୋର ଆସିଲେ ଏଇଠୁ ଆରମ୍ଭ କରିବେ, ଏଇଠୁ ଆମେ ବିଦାୟ ନେବା,
ବିଦାୟ ନେବା।
ଆରତ ତାରଣ ହରି ମୋ ଗୁହାରି ବାରେ
ଶୁଣ, ଆରତ ତାରଣ ହରେ
ମୋ ଗୁହାରି
ବାରେ ଶୁଣ, ଆରତ ତାରଣ ହରେ,
ଆଉ ସଭିଏ ହୋଇଲ ପର ତୁମେ ନୁହ ନିଦାରୁଣ,
ଆରତ ତାରଣ ହରେ ମୋ ଗୁହାରି ବାରେ ଶୁଣ।
ଆମର ଉପେନ୍ଦ୍ରନାଥ ସେନାପତି ଗାୟକ, ତାଙ୍କର କଣ୍ଠ ଭଲ ଅଛି। ପାଲା କରିଥିବେ କଣ୍ଠ ପଡ଼ିନି, ବା ପାଲା କରିନାହାନ୍ତି ବୋଲି କଣ୍ଠ ପଡ଼ିନି, କିନ୍ତୁ କଣ୍ଠ ଥିବାରୁ
ଆଜ୍ଞା ପାଲା ଗାଇଲେ ମୋର କଣ୍ଠ କହିଲେ ବସିଲେ କଣ୍ଠ ପଡ଼ିଯିବ।
ତେଣୁ ଭଲ ଗାଇଛନ୍ତି ଆପଣ, କଣ୍ଠ କିଛି ଅସୁବିଧା ହେଇନାହିଁ। ତେଣୁ ଗାୟକମାନେ କଣ୍ଠ ଟିକେ ଠିକ୍ ରଖିଲେ ଗୀତ ଗୁଡ଼ିକ ସୁନ୍ଦର ହେବ, ତେଣୁ କିଛି ଅସୁବିଧା ହେଇନାହିଁ। ଆଉ ଆଶା କରୁଛି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣ ଅନ୍ୟ କିଛି ଚୌପଦୀ ଆମକୁ ଉପହାର ଦେବେ। ତାଙ୍କ ସାଙ୍ଗରେ ମଧ୍ୟ ଆସୁଛନ୍ତି ଶ୍ରୀକାନ୍ତ ରାଉତରାୟ, ସିଏ ମଧ୍ୟ ଜଣେ ଭଲ ଅଭିଜ୍ଞ ପାଲା ଗାୟକ। ସିଏ ଆସିକରି ଆକୁ ଆଗେଇ ନେବେ, ସିଏ ଯିବେ ଇଏ ଆସିବେ ଯେ କ'ଣ ନାରଦ ଦେଖିଲେ ଏବଂ ସେଥିରେ କ'ଣ ଉପାୟ ଅଛି, ଏ ଗୋକର୍ଣ୍ଣ କିଏ, ଏ ଗୋକର୍ଣ୍ଣ ତାଙ୍କ ନାଁ କାହିଁକି ହେଲା, ଏଇ ବିଷୟ ଆମମାନଙ୍କୁ ବୁଝେଇବେ। ଶ୍ରୀକାନ୍ତ ରାଉତରାୟ ଗାୟକ ବର୍ତ୍ତମାନ ଆମର ସେ ମଞ୍ଚରେ ଅଛନ୍ତି। ସେ ନିଶ୍ଚୟ କହିବେ ଏ ଯେଉଁ ଗୋକର୍ଣ୍ଣ ଲୋକଟି ଇଏ ଆସିଲା, ୟାର ପାପ କ'ଣ, ସଂସାରରେ ପାପର ଭାରା ଯେପରି ବଢ଼ିଛି, କ'ଣ କଲେ ଦୂର ହେବ ପାପ, ଅନ୍ୟାୟ, ଅନୀତି, ୟାର ବର୍ଣ୍ଣନା ତ ଖାଲି ଦେଲେ ହେବନି। ନାରଦଙ୍କର ସେୟା ଥିଲା, ଋଷିମାନେ ସେୟା କରୁଥିଲେ। ଖାଲି ସମାଲୋଚନା କଲେ ହେବନି, ସମାଲୋଚନା ଦ୍ୱାରା ପାପ ଯେଉଁ ଅନୁତାପ କୁହନ୍ତି, ଅନୁତାପର ଅର୍ଥ ହେଲା ଯେଉଁ ପାପ ତୁମେ କରିଛ ତା ଲାଗି ଅନୁତାପ କରିବ, ଏଭଳି ଭାବରେ ସେ ପାପର ନିରାକରଣ ହେବ, ଆଉ ଯେପରି ସେ ତାପ ଆଉ ଆସିବ ନାହିଁ। ତେଣୁ କ'ଣ ଦୂର କରିବା ପାଇଁ ଭାଗବତ ପରାମର୍ଶ ଦେଇଛନ୍ତି ଆମର ଶ୍ରୀକାନ୍ତ ରାଉତରାୟ ଭାଇ ତାକୁ ବୁଝେଇବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ନାମ ଦିଲ କଲି ଯୁଗେ ଶ୍ରୀ ଚୈତନ୍ୟ ବାନା ହେ, ଏ ନାରାୟଣ ଦାସ ବୋଲେ ଆଦ୍ୟ ନା ପ୍ରାନ୍ତେ ନା। ଘୋର କଳି କାଳ ମାଡ଼ି ଆସୁଛି ଆଜ୍ଞା। ଏ କଳି କାଳରୁ ଉଦ୍ଧାର ହେବାକୁ ହେଲେ ଏ ପୁଅ ନାମ ବ୍ରହ୍ମ ହିଁ ସାର। ଆରେ ନାମ ଦିଲ କଲି ଯୁଗେ ଶ୍ରୀ ଚୈତନ୍ୟ ବାନା,
ନାମ ଦିଲ କଲି ଯୁଗେ
ଶ୍ରୀ ଚୈତନ୍ୟ
ବାନା,
ନାରାୟଣ ଦାସ ବୋଲେ ଆଦେ ନା ପ୍ରାନ୍ତେ ନା, ଓ ନାରାୟଣ
ଦାସ ବୋଲେ ଆଦେ ନା ପ୍ରାନ୍ତେ ନା।
ପୂଜା କରିବ,
ପୂଜା
କୃଷ୍ଣର ଚରଣ ଦ୍ୱୟ ପୂଜା କରିବ।
ରାଧା କୃଷ୍ଣ ଚରଣ ଦ୍ୱୟ ପୂଜା କରିବ।
ଇଏ ଗୌରାଙ୍ଗର ଚରଣ ଦ୍ୱୟ ପୂଜା କରିବ।
ଗୌରାଙ୍ଗର ଚରଣ ଦ୍ୱୟ ପୂଜା କରିବ।
ପୂଜା କରିବ।
ପୂଜା କରିବ।
ପୂଜା କରିବ।
ପୂଜା କରିବ।
ଇଏ ରାଧା କୃଷ୍ଣ ଚରଣ ଦ୍ୱୟ ପୂଜା କରିବ। ହେ ରାଧା କୃଷ୍ଣ ଚରଣ ଦ୍ୱୟ ପୂଜା କରିବ। ଅଳଙ୍କୃତ ହୋଇଥିବା ଆମର ସମସ୍ତ ବିଦ୍ୱାନ ବିଦୁଷୀ ପଣ୍ଡିତ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ସମସ୍ତ ଓଡ଼ିଶାର ଦର୍ଶକ ଦର୍ଶିକା କୁନି କୁନି ପିଲାମାନ ଏବଂ ଉଭୟ ପକ୍ଷ କଳାକାର, ଯାହା ହଉ ସାନ ଭାଇ ଭଲ ପ୍ରଶ୍ନଟିଏ ଦେଲ। ସେ ପ୍ରଶ୍ନ ତୁମରି ଉତ୍ତର, ମୋର ସେ ଉତ୍ତର ନୁହେଁ। ପ୍ରଶ୍ନଟାକୁ ଭଲ ଓଜନିଆ ଗୋଟେ ଦେଇଥିଲେ ସେଟା ହେଇଥାନ୍ତା। ଏ ପୁଅ, ତାଙ୍କ ପ୍ରଶ୍ନର ଉତ୍ତର ଦେବା। ଭାଗବତ ଅତିବଡ଼ି ଜଗନ୍ନାଥ ଦାସ। ଇରେ ଜ୍ଞାନ ବୈରାଗ୍ୟ ବେନି ଭାଇ ହୋ ସାଧୁ ଜନେ, ଜ୍ଞାନ ବୈରାଗ୍ୟ ବେନି ଭାଇ
ହୋ ସାଧୁ ଜନେ,
ଆଜି ଏ କଥା ବିଦିତ ଅଛଇ ହୋ
ସାଧୁ ଜନେ।
ଗୋଟିଏ ପୁଅ ହେଲା ତାର ଜ୍ଞାନ, ଆଉ ଗୋଟିଏ ପୁଅ ହେଲା ବୈରାଗ୍ୟ। ଏ କଳି ଯୁଗରେ ଜ୍ଞାନ ନାହିଁ, ବୈରାଗ୍ୟ ନାହିଁ, ଶାନ୍ତି କିଛି ନାହିଁ, ଅନ୍ଧକାର ଭଳି ମାଡ଼ି ଆସୁଛି କଳି ଯୁଗ। ୟାକୁ ଦେଖିଲେ ମୁନି ଶ୍ରେଷ୍ଠ ନାରଦ ଆଜ୍ଞା ଚିତ୍କାର କରି ଡାକୁଛନ୍ତି ମହାପ୍ରଭୁକୁ, ଗଲେ ଠାକୁରେ ରେ ଭଜୁଲେ ରେ ମନୁଆ ରାମ ଭଜୁଲେ,
ଏ ଭଜୁଲେ ରେ ମନୁଆ ରାମ ଭଜୁଲେ,
ଏ ଭଜୁଲେ ରେ ମନୁଆ
ରାମ ଭଜୁଲେ,
ଏ ରାମ ଭଜୁଲେ ମନୁଆ କୃଷ୍ଣ ଭଜୁଲେ, ରାମ ଭଜୁଲେ ମନୁଆ
କୃଷ୍ଣ ଭଜୁଲେ,
ଏ ଭଜୁଲେ ରେ ମନୁଆ ରାମ ଭଜୁଲେ। ହଉ ଶୁଣୁଥିଲେ ମୋର ଗୁଣୀଜନ ଦେଇ ମନ କର୍ଣ୍ଣ ଭଜୁ
ଭଜୁଲେ ରେ ମନୁଆ ରାମ ଭଜୁଲେ।
ଜଗନ୍ନାଥ ମହାପ୍ରଭୁ ପୁଣି କରିବେ କଲ୍ୟାଣ।
ଭଜୁଲେ ରେ ମନୁଆ ରାମ ଭଜୁଲେ।
ଏ ଝଙ୍କଡ଼ରେ ଶାରଦା ଦେବୀ କରୁଣା କରିବେ।
ଭଜୁଲେ ରେ ମନୁଆ ରାମ ଭଜୁଲେ।
ଇଏ ସମସ୍ତଙ୍କର ଶରୀରକୁ ଆରୋଗ୍ୟ ରଖିବେ।
ଭଜୁଲେ ରେ ମନୁଆ ରାମ ଭଜୁଲେ।
ଏ ପୁଅ, ବିଷୟବସ୍ତୁକୁ ଯିବା। ଭାଇ ମୋର ଛାଡିଗଲା। ଇଏ ଦୁଇଟା ପୁଅ ମୁକ୍ତି ପାଇବେ। ମୁକ୍ତିର ବାଟ ହେଉଛି ଏକମାତ୍ର ଭାଗବତ। ଭାଗବତ ପୁଣ୍ୟବାରିଣୀ ହେଉଛି ଭାଗବତ। ଇଏ ଯୋଉ କାହାଣୀଟି କହିଲନି କି, ଏଇଟା କୋଉ ପୁରାଣରେ ନାହିଁ, ଏଇଟା ମନ ଗଢା କାହାଣୀ। କିନ୍ତୁ ଆଦ୍ୟ ଭାଗବତ ତା ଭିତରେ ଏଗୁଡାକ ଲେଖା ନାହିଁ। ଯାହା ହେଉନା କାହିଁକି, ଭଗବାନଙ୍କର ନାମ ଅଛି, ମୋ କୃଷ୍ଣ ନାମ ଅଛି। ସେଇ କୃଷ୍ଣ ନାମ ଥିବାରୁ, ଭଗବାନ ନାରଦଙ୍କର ନାମ ଥିବାରୁ ସେ ପୂଜ୍ୟ, ତୁମ ଶାସ୍ତ୍ର ପୂଜ୍ୟ। ମୁଁ ସେ କଥା କହୁନି। ତମେ ପ୍ରଶ୍ନ ଦେଇଥିଲ, ତୁମ ଉତ୍ତର ତମେ ପାଇଲ।
ପାଇଲ।
ଗୋଟାଏ ନା ଜ୍ଞାନ, ଗୋଟାଏ ନା ହେଲା ବୈରାଗ୍ୟ।
ବୈରାଗ୍ୟ।
ଆଗକୁ ଯିବାରେ ପୁଅ, ଇଏ ମୁକ୍ତି ପାଇବେ କେମିତି?
କେମିତି?
ୟା ପାଇଁ ଏକମାତ୍ର ସାର ମର୍ମ କଥା ହେଉଛି ଭଗବାନ କୃଷ୍ଣଙ୍କର ନାମ।
ନାମ।
କୋଉଥିରେ ଅଛି?
କୋଉଥିରେ?
ଇରେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ପରମ ପୁରୁଷଙ୍କର, ଭଗବାନ କୃଷ୍ଣ ପରମ ପୁରୁଷଙ୍କର ରଚନା ଚରିତ୍ର ରଚନାବଳୀ ହୋଇଥିବାରୁ ୟା ନାଁଟି ହେଉଛି ପରମ ଶାସ୍ତ୍ର ଭାଗବତ।
ଭାଗବତ।
ସେଇ ଭାଗବତ କଳି ଯୁଗରେ ହେଉଛି ଜିଅନ୍ତା ଦିଅଁ। ଆଜ୍ଞା, ମୁମୂର୍ଷୁ ସମୟରେ ଭାଗବତଟିକୁ ନେଇ ମୋ ମା ମାନେ ଲକ୍ଷ୍ୟ ଦେବ, ସମସ୍ତ ଓଡ଼ିଶାବାସୀର ମା ମାନେ, ତମ ଶାଶୁ ଶ୍ୱଶୁର ଯେତେବେଳେ ମୁମୂର୍ଷୁ ସମୟରେ ଆସି ପହଞ୍ଚିଯିବେ, ଏଇ ଭାଗବତ ପୁସ୍ତକକୁ ନେଇ ଦଶମ ସ୍କନ୍ଦ ଅଧ୍ୟାୟଟି ଅତି ସରଳ ଅଧ୍ୟାୟ, ତାକୁ ତାରି ପାଖରେ ପାଠ କଲେ ଆତ୍ମାର ସଦଗତି ହେବ।
ପହଞ୍ଚିଯିବେ। ସରଳ ଅଧ୍ୟାୟ।
ଏହା ଆମେ ପୂର୍ବରୁ ଜାଣିଛୁ ନାଇଁ କିରେ ପୁଅ?
ସଦଗତି ହବ।
ଏବେ ଯିବା କାହାଣୀକୁ। ଇଏ ଭାଗବତ ସାରମର୍ମ ୟାକୁ ଆଜ୍ଞା ପ୍ରଚାର କରିବା ଉଦ୍ଦେଶ୍ୟରେ ମୋ ଓଡ଼ିଶାବାସୀ ପୁରପଲ୍ଲୀରେ ପ୍ରଚାର କରିବା ପାଇଁ ସାଧୁ ସନ୍ଥ ମାନେ ତାଙ୍କର କଳ୍ପନା ରୂପକ କାବ୍ୟ ରଚନା କରିଛନ୍ତି।
ସରି। ପାଇଁ।
ଯୋଉ କାହାଣୀ ରଚନା କରିଛନ୍ତି, ସେଇ କାହାଣୀଟା ମୁଁ ଆପଣଙ୍କୁ ଉପସ୍ଥାପନ କରୁଛି। ଏ ପୁଅ, ଗୋଟିଏ ପଦ ଦୁଆ, ଗୋଟିଏ ପଦ ଦୁଆ, ଆଗକୁ ଯିବା। ଏ ଜ୍ଞାନୀ ହୋ, ଜ୍ଞାନୀ ହୋ, ଯଶୋବନ୍ତ ଦାସ, ଶୂନ୍ୟ ମନ୍ଦିରେ ବାସ, ଜ୍ଞାନୀ ହୋ, ଶୂନ୍ୟ
ମନ୍ଦିରେ ବାସ, ଜ୍ଞାନୀ ହୋ, ଶୂନ୍ୟ ମନ୍ଦିରେ ବାସ, ଜ୍ଞାନୀ ହୋ।
ରେ ଜ୍ୟୋତି ଦରଶନେ, ରେ ଜ୍ୟୋତି ଦରଶନେ, ଜ୍ୟୋତି ଦରଶନେ ଧୁରିତ ନାଶ, ଜ୍ଞାନୀ ହୋ, ଶୂନ୍ୟ ମନ୍ଦିରେ ବାସ। ହଉ, ଶୁଣୁଥିଲେ ମୋର ଗୁଣୀ ଜନ, ଦେଇ ମନ କନ, ଶୂନ୍ୟ ଯାହା ଯାହା ନ୍ୟାୟ ବସ୍ତୁ ହେବ ଏଠି ଆଲୋଚନା।
ମନ୍ଦିରେ ବାସ। ମନ୍ଦିରେ ବାସ।
ଆଜ୍ଞା ମାନେ ମୋର ସାଧୁ ସନ୍ଥ ବିଚାରକ ବିଚାର କରିବେ। ଦିନକର ଘଟଣା ଆଜ୍ଞା।
କଣ ହେଇଛି?
ଆପଣଙ୍କର ଭଦ୍ରାବତୀ ବୋଲି ଗୋଟିଏ ନଈ ଅଛି। ଭଦ୍ରାବତୀ ନଦୀ ତଟରେ ଗୋଟିଏ ବ୍ରାହ୍ମଣ ବସ୍ତି ଅଛି। ସୁବିଜ୍ଞ ବ୍ରାହ୍ମଣ ମାନେ ସେଠି ଆଜ୍ଞା ରୁହନ୍ତି। ତତମଧ୍ୟରୁ ଜନୈକ ଯୁବକ ବ୍ରାହ୍ମଣ, ଇଏ ବ୍ରାହ୍ମଣ ପୁଅ ବିଦ୍ୱାନ, ଜ୍ଞାନୀ, ସର୍ବଶାସ୍ତ୍ର ସେ ଅଧ୍ୟୟନ କରିଛି, ପୂଜା ପାଠ ବି ଜାଣିଛି, ଭଗବାନଙ୍କର ଆରାଧନା ଜାଣିଛି। ସେ ଆଜି କଣ କଲା ନା, ପ୍ରଭାତ ସମୟରୁ ସେ କଣ କରିଛି ନା, ଉଠି କରି ଯାଇଛି, ଫୁଲ କିଛି ଚୟନ କଲେ ଭଗବାନଙ୍କ ଗ୍ରୀବାଦେଶରେ ସୁନ୍ଦର ଭାବରେ ସାଜସଜ୍ଜିତ କରି ଲମ୍ବେଇ ଦବ।
ଲମ୍ବେଇ ଦବ।
ଇଏ ଥିଲା ତାର ଉଦ୍ଦେଶ୍ୟ। ସେଇଥିପାଇଁ ଆଜ୍ଞା ଭୋରୁ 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 ଯାଇଛି ଫୁଲ ତୋଳିବା ପାଇଁ। ତେଣେ ସେଇ ବ୍ରାହ୍ମଣ ବସ୍ତିରୁ କେତେ ଜଣ ବ୍ରାହ୍ମଣ କନ୍ୟା ସେ ଆଜି କଣ କରିଛନ୍ତି ନା, ଫୁଲ ତୋଳିବାକୁ ଆସିଛନ୍ତି।
ଆସିଛନ୍ତି।
ଆଜ୍ଞା, ଉଦ୍ୟାନ ଭିତରେ ଆସିବା ପୂର୍ବରୁ, ବ୍ରାହ୍ମଣ ଆସିବା ପୂର୍ବରୁ ଆଜ୍ଞା ଏଣେ ଝିଅମାନେ ଫୁଲ ତୋଳୁଛନ୍ତି। ସେ ଝିଅ ହଉଛନ୍ତି ବ୍ରାହ୍ମଣ ଝିଅ ଆଜ୍ଞା। ସମସ୍ତେ ଫୁଲ ତୋଳୁଛନ୍ତି। ଡାକିଲା, ଲୋ ବଉଳ, ଏ ସଙ୍ଗାତ, ଆଲୋ ବେଳାବେଳି ଆମେ ଆସିଛେ ଫୁଲ ତୋଳିବା ପାଇଁ, ତେଣୁ ଶୀଘ୍ର ଶୀଘ୍ର ଫୁଲ ଚୟନ କଲେ ଆମେ ଠାକୁରଙ୍କ ପୂଜାକୁ ଯିବା ନାଇଁ କି? ଆଲୋ ନାନା ଜାତିର ଫୁଲ ଫୁଟିଛି। ପ୍ରମାଣ ଦେବାକୁ ଯାଇ ଆଶ୍ରୟ ଅର୍ଥରେ ଗୋଟିଏ ପଦ, ଅଳଙ୍କାର ପଦ, ବାରେଡ଼ିଆ ଭ୍ରମର ବରା। ଏ ପୁଅ ସୁନ୍ଦର ଭାବରେ ପଦଟାକୁ ଲେଖିଛନ୍ତି। ଆଲୋ ସୁରଙ୍ଗ ଧରି ଇଏ ବାରେ ଅନା, ବାରେ ଅନା, ବାରେ ଅନା, କି ରଙ୍ଗେ ଫୁଟିଛି ଛୁରିଅନା, ଛୁରିଅନା, କି ରଙ୍ଗେ ଆଲୋ ଯାଇ ଜୁଇ ମଲି ମାଧବୀ ବଧୁଲି। ଆଲୋ ନିଆଳି ସେବତୀ ରାଜ ହେନା ଆଗୋ ମାଳତୀ ଲତାରେ। ସଖୀମାନଙ୍କ ସହ ବ୍ରାହ୍ମଣ ଝିଅଟିଏ ଅତୀବ ସୁନ୍ଦରୀ, ସେ ସୁନ୍ଦରୀ କନ୍ୟାଟି ଫୁଲ ତୋଳୁଛି। ଏଣେ ବ୍ରାହ୍ମଣ ପୁଅ ଯୁବକ ଅବସ୍ଥା, ବୟସ 17-18 ବର୍ଷ, ଯୌବନର ପ୍ରଥମ ପାବଛରେ ଆଜ୍ଞା ପାଦ ଦେଇଛି। ଗୌରବର୍ଣ୍ଣ ଆଜ୍ଞା। ବ୍ରାହ୍ମଣ କସ୍ମିନୀ କାଳେ ଅସୁନ୍ଦର ନୁହନ୍ତି, ବ୍ରାହ୍ମଣ ଜନ୍ମରୁ ସୁନ୍ଦର। ଏ କଥା ଶାସ୍ତ୍ର ମଧ୍ୟ ପ୍ରମାଣ ଦେଇଛି। ଛାଡ଼ି ଯାଅ ସେ କଥା, ଅନେକ ବାଟକୁ ଯିବା ଉଚିତ ନୁହେଁ। ତେଣୁ ବ୍ରାହ୍ମଣ ହେଲା ସୁନ୍ଦର। ଇଏ ସୁନ୍ଦର ଯୁବକ, ତାର ଲକ୍ଷ୍ୟ ପଡିଗଲା ସେଇ ଯୁବତୀ ଉପରେ। ଯୁବକର ଲକ୍ଷ୍ୟ ପଡିବ ଯୁବତୀ ଉପରେ, ଯୁବତୀର ମଧ୍ୟ ଲକ୍ଷ୍ୟ ପଡିବ ଯୁବକ ଉପରେ। ଆଉ କଣ ଯୁବକର ଗୋଟେ ବୃଦ୍ଧା ଉପରେ ଲକ୍ଷ୍ୟ ପଡିବ ନା? ଗୋଟେ ଯୁବତୀ ସେ ଗୋଟେ ବୃଦ୍ଧ ଉପରେ ଲକ୍ଷ୍ୟ ପଡିବ? ଛି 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 ଛି। ଲକ୍ଷ୍ୟ ପଡିଗଲା, ଚିନ୍ତା କଲା, ଏ ପୁଅ ଗୋଟିଏ ପଦ ସେଇ ଗ୍ରନ୍ଥ ବାରେଡ଼ିଆ ଭ୍ରମବରା ରେ, ଏ ବାଳା ଚାରୁ କୁନ୍ତଳା ପ୍ରେମମୟ ହେ ମହାରା,
ବାଳା ଚାରୁ କୁନ୍ତଳା ପ୍ରେମମୟ ହେ ମହାରା।
ଦଇବ ଏ ଯୁବା ଗଳା ରତନ ହାର, ମୋର ରାତି।
ଅଙ୍ଗେ ହେବ କି ମୋର?
ଆରେ ହର ବରେ ଯିବ ୟା ପାଶ, ହର ବରେ ଯିବ ୟା ପାଶ, ହର ବର ଲଳନା କି। ଆରେ ବାପା ଭିକାରିଆ, ଦେଖିଲ ଶାସ୍ତ୍ରକାର କେମିତି କଳ୍ପନା କରିଛନ୍ତି।
କରିଛନ୍ତି।
ହର ପରେ ଯିବ ୟା ପାଶ। ହର କହିଲେ ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କର ଆଜ୍ଞା ଶିରରେ ଗଇସ ଫୁଲ ଦେଇ, ବେଲପତ୍ର ଦେଇ, କ୍ଷୀର ଢାଳି, କନ୍ଦ ଦେଇ ପୂଜା କଲେ ପ୍ରଭୁ ମୋର ସନ୍ତୋଷ ହେବେ, ବର ଦେବେ ଏଇଭଳିଆ ଝିଅକୁ ଯିଏ ପାଇବ।
ହେବେ। ଏଇଭଳିଆ।
ଏ ପୁଅ, ଏମିତିକିଆ ସୁନ୍ଦରୀ ଝିଅ ଉପରେ ଲକ୍ଷ୍ୟ ପଡିଗଲା କାହାର ନା ଏଇ ଯୁବକ ବ୍ରାହ୍ମଣ। ଯୁବକ ବ୍ରାହ୍ମଣ ଚାହିଁଛି ଝିଅକୁ, ଝିଅ ଚାହିଁଛି ଯୁବକ ବ୍ରାହ୍ମଣ। ଡାକିଲା, ଲୋ ବଉଳ, ଲୋ, ଏମିତିକିଆ ସୁନ୍ଦର ଯୁବକ ପୁରୁଷ ମୋ ଜୀବନରେ କେବେ ଦେଖିନି।
ମୋ ମନ ତ ଦେଖି ଏମିତି ସେମିତି କେମିତି ହେଇଯାଉଛି।
ଭାରି ସୁନ୍ଦର ଦେଖାଯାଉଛି। ଆଜ୍ଞା ଦେଖିଦେଲା, ଲକ୍ଷ୍ୟ ପଡିଗଲା। ଯୁବତୀ ଭାବୁଛି ମନରେ, ଏ ପୁଅ, ଚୌପତି ମୋର କହିଥିଲେ, ମହୋଦୟ କହିଥିଲେ ଚୌପତି ଆଣିବା ପାଇଁ, ସେଇଥିପାଇଁ ଚୌପତି ଆଜ୍ଞା। ଇଏ ନାଗର, ଇଏ ନାଗର କାବ୍ୟ ସ୍ରଷ୍ଟା ଆଜ୍ଞା ସେଇ ଭ୍ରମର ରାୟ।
ରାୟ।
ଇଏ ନାଗର, ଇଏ ନାଗର ବର କାହା କୁମାର, ଏ ନାଗର ବର
କାହା କୁମାର ଏ ନାଗର, କୁମାର ଏ ନାଗର, କୁମାର ଏ ନାଗର।
ବର କାହା ବର କାହା ଇରେ ମାର ପରି ଦିଶେ,
ମାର ପରି ଦିଶେ, ଦିଶେ, ମାର ପରି ଦିଶେ,
ମାର ପରି ଇରେ ମାର ପରି ଦିଶେ ତନୁ ଏ ହାର ନାଗର ବର କାହା। ଆଜ୍ଞା ଦେଖିଲା ଝିଅଟା, ଇଏ ନାଗର, ଇଏ ପୁରୁଷ, କାହା କୁମର କି?
ପୁରୁଷ।
ଇଏ କନ୍ଦରପ ଠାରୁ ଜିଣିଗଲାଣି।
କାହା କୁମର ଇଏ?
ୟାକୁ ଦେଖିଲା ମାତ୍ର ମୋ ମନ କାହିଁ ଏମିତି ହେଇଯାଉଛି।
ଏମିତି ସେମିତି କେମିତି
ସେତିକି କଣ କି?
ଆଉ?
ଏ ଦେଖିଲ ସେ କେମିତି ତା କରରେ କେଶଟାକୁ ସାଉଁଳୁଛି। ଇରେ ଟେରିକଟା ବାଳ ଦିଶେ କି ମଞ୍ଜୁଳ। ଏ ମୋର ସମସ୍ତ ଶତ୍ରୁବର୍ଗ, ଆମ ଜାତି, ଆମ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରା, ଓଡ଼ିଆ ସାହିତ୍ୟ, ଆକୁ ଛାଡ଼ି ଆମେ ବାହାରୁ ସାଉଟିବା ଇଂଲିଶ କବିମାନଙ୍କୁ। ଦେଖିଲା କେମିତିକିଆ ସୁନ୍ଦର ସାହିତ୍ୟ। ଇରେ ଟେରିକଟା ବାଳ ଦିଶେ କି ମଞ୍ଜୁଳ, ଫେରି ଅନାଉ ଟେରିକଟା ବାଳ
ଦିଶେ କି ମଞ୍ଜୁଳ, ଫେରି ଅନାଉଛି ଥରକୁ ଥର।
ଯୁବା ବୟସିଆ ଲାଗୁଅଛି ନୂଆ,
ଯୁବା ବୟସିଆ ଲାଗୁଅଛି ନୂଆ,
ଯୁବା ବୟସିଆ ଲାଗୁଅଛି ନୂଆ,
ଯୁବା ବୟସିଆ ଲାଗୁଅଛି ନୂଆ।
ଆରେ ଯୁବତୀ ମାନଙ୍କ ପ୍ରେମ ପସରା। ଆଜ୍ଞା ବ୍ରାହ୍ମଣର ମନ ଛନ ଛନ, ତେଣେ ଝିଅଟାର ମନ ଛନ ଛନ, ଇଏ ଉଭୟ ଉଭୟ ମିଶି ଯାଉଛନ୍ତି। ଜଣେ ନାୟକ, ଜଣେ ନାୟିକା। ନାୟକ ନାୟିକା ନଥିଲେ ସଂସାର କସ୍ମିନ କାଳେ ସୁଖୀ ହେବ, ସଂସାର କସ୍ମିନ କାଳେ ହସିବ ନାହିଁ। ଦେଖନ୍ତୁ ଆଜ୍ଞା, ଆପଣଙ୍କର ଗୋଟିଏ ପ୍ରମାଣ ମୁଁ ଦେଉଛି। ଯାଜପୁରର କବି ବସୁ କଣ ଲେଖିଲେ? ଏ ପୁଅ, ଏ ଯେତେବେଳେ ଭଗବାନ କୃଷ୍ଣ ଗୋପପୁର ଛାଡି ମଥୁରା ଚାଲିଗଲେ, ମଥୁରା ହେଲା କଣ?
ମଥୁରାପୁର।
ସେତିକି ବେଳେ କାନ୍ଦୁଛନ୍ତି ସମସ୍ତ ଗୋପାଙ୍ଗନା ମାନେ କାନ୍ଦୁଛନ୍ତି। ଶିରେ କାଞ୍ଚନ କୁମ୍ଭ ନାହିଁ, ଶିରେ କାଞ୍ଚନ
କୁମ୍ଭ ନାହିଁ,
ଦାଣ୍ଡେ ନ ଚାଲନ୍ତି ଗୋପ
ଦାଣ୍ଡେ ନ ଚାଲନ୍ତି ଗୋପ
କିଶୋର କିଶୋରୀ ହାସ ପରିହାସ, ହରେ
କିଶୋର କିଶୋରୀ
ପହଞ୍ଚିଲା, ଝିଅକୁ ଦେଖିଲା, ସଖୀ ମାନଙ୍କୁ ସାକ୍ଷୀ ରଖି ଝିଅ ଆଜି ଆଉ ସହି ନ ପାରି ସଙ୍ଗେ ସଙ୍ଗେ ଗୋଟାଏ ବରଣମାଳା ନେଇ ଲମ୍ବେଇ ଦେଲା। କହିଲା, ଆଜିଠାରୁ ତମେ ହେଲ ମୋର ଇହକାଳ ପରକାଳର ଦେବତା, ତେଣୁ ତମେ ହେଲ ମୋର ସ୍ୱାମୀ, ମୁଁ ତୁମର ଅର୍ଦ୍ଧାଙ୍ଗିନୀ। ଆଜ୍ଞା, ଯେତେବେଳେ ବରଣ କଲା, ଏଣେ ଯୁବକ ବ୍ରାହ୍ମଣ ମନ ମଧ୍ୟରେ ଖୁସି। ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ସୁନ୍ଦରୀ ନାୟିକା ସେ ଆଜି ମତେ ବିବାହ କରିଛି, ମୁଁ ଆନନ୍ଦରେ ଆକୁ ନେଇ ଘର ସଂସାର କରିବି।
ହୁଏ ତାହା।
ମୋର ସାନ ଭାଇ ଗୋଟେ ପ୍ରଶ୍ନ ରହିଲା, ନିଜେ ଛୁଆ ଭାଇଟା ମୋର, ଯାହା ହଉ ଭଗବାନ ମଙ୍ଗଳ କରନ୍ତୁ, ସେ ଏମିତି ଚାମର ଧାରଣ କରି ଓଡ଼ିଶାର ସାରା ପୁରପଲ୍ଲୀରେ ଭ୍ରମଣ କରି ପାଲା ପରିବେଷଣ କରନ୍ତୁ। ହେଲେ ଗୋଟାଏ କଥା, ଟିକେ ଶିକ୍ଷା କର, ଆହୁରି ଅଧିକ ଶିକ୍ଷା କର। ଶିକ୍ଷା ଟିକେ କମି ଯାଉଛି, ଆମେ ତ ବୁଢା ହେଲୁଣି, ମରିବୁ, ରାତି ପାହିଲେ ମରିବୁ। ଏ ପୁଅ, ପ୍ରଶ୍ନଟାକୁ ଦେବା। ଯୋଉ ବ୍ରାହ୍ମଣ ପୁଅ ଆଜ୍ଞା ବିବାହ କଲା ଗାନ୍ଧର୍ବ ମତରେ ଫୁଲ ବଗିଚା ଭିତରେ ବର୍ଣ୍ଣମାଳା ଦିଆ ନିଆ ହେଇଗଲା, ବାହାଘର ହେଇଗଲା। କାରଣ ତାର ବାପ ମା ତ କେହି ନାହାନ୍ତି, ୟାର ମଧ୍ୟ କେହି ନାହାନ୍ତି, ବାହାଘର ହେଇଗଲା। ସେ ବ୍ରାହ୍ମଣ ଯୁବକର ନାଁ ଥିଲା ଆତ୍ମଦେବ, ସୁନ୍ଦର ନାଁଟି ଆତ୍ମଦେବ।
ଆତ୍ମଦେବ।
ଏଇ ଯୋଉ ଝିଅଟାକୁ ସେ ବରଣମାଳା ଝିଅଟା ତା ଗଳାରେ ଗଳେଇ ଦେଲା, ଇଏ ଝିଅଟିର ନାମ ପୁଣି କଣଟି ଥିଲା? ମୋ ଜୀବନ ଧନ
ଜୀବନରେ।
ଏ କଥାକୁ ସାନ ଭାଇ କହିଦେବ ଭଲା।
ମୋ ଜୀବନ ଧନ ଧନ ଜୀବନରେ।
ଏଣୁ ତେଣୁ ଆଳିଆ ମାଳିଆ କରିବଟି ନାହିଁ,
ଜୀବନ ଧନ ଧନ ଜୀବନରେ।
ସିଧା ବିଷୟ ମଧ୍ୟରେ ଆସିବଟି ଧାଇଁ।
ଜୀବନ ଧନ ଧନ ଜୀବନରେ।
ଏ ପୁଅ, ତେଣେ ବିବାହ ସରିଛି, ବିବାହ ସରିଛି। କିଛି ଦିନ ବିତିଗଲା, ମାସେ ଗଲା, 2 ମାସ ଗଲା, ବର୍ଷ ବିତିଗଲା, ଆଜ୍ଞା 10 ବର୍ଷ ସମାପ୍ତ ହେଇଯାଇଛି। ହେଲେ ସନ୍ତାନ ସନ୍ତତି ଉଭୟଙ୍କର କାହାରି ନାହିଁ। ଇଚ୍ଛା ଥିଲା ବ୍ରାହ୍ମଣର, କିନ୍ତୁ ବ୍ରାହ୍ମଣୀର ଇଚ୍ଛା ନାହିଁ, ମୋର ସନ୍ତାନ ମୁଁ ଗର୍ଭରେ ଧାରଣ କରିବି, ମୁଁ ସଂସାର ବିସ୍ତାର କରିବି, ଏ କଥା ଇଚ୍ଛା ନାହିଁ କାହାର ନା ବ୍ରାହ୍ମଣ। ଇଚ୍ଛା ଅଛି କାହାର ନା ବ୍ରାହ୍ମଣର। ବ୍ରାହ୍ମଣ ଚିନ୍ତା କଲା, ମୁଁ କଣ କରିବି? ଯାଇ ଡାକିଦେଲା, କହିଲା, ହେ ସୁନ୍ଦରୀ, ମୋ ମନଟା ଭାରି ଦୁଃଖ। ମୋ ସାଙ୍ଗସାଥି ମାନେ ବିବାହ କରି ସଂସାର କରିସାରିଲେଣି, ହେଲେ ମୋ ଭାଗ୍ୟରେ ତ ସନ୍ତାନ ସନ୍ତତି କିଛି ନାହିଁ। ଏଇଠି କ୍ରୂରା ପ୍ରକୃତି ଧରିଲା ତାର ପତ୍ନୀ, କହିଲା, ହେ ହେ ଖବରଦାର, ମୁଁ ତୋରି ହାତ ଧରି ତତେ ବିବାହ କରି ଯୋଉ ଦୁଃଖ ମୁଁ ଭୋଗ କରୁଛି, ସେ ଦୁଃଖ କଥା ତୁ ଜାଣିବୁନି। ଆରେ ପ୍ରତ୍ୟେକ ମା ମାନେ ଚାହାନ୍ତି କୋଳରେ ସନ୍ତାନଟି, ପ୍ରତ୍ୟେକ ମା, ବିବାହିତ ମା ମାନେ ଚାହାନ୍ତି ସନ୍ତାନ। ସନ୍ତାନଟିଏ କୋଳରେ ରହିଲେ, ପୁଅ ହେଉ କି ଝିଅ ହେଉ ଆଜ୍ଞା, ସେ ଗୃହଟି ହସି ଉଠେ। ତେଣୁ ଆମେମାନେ ସମସ୍ତେ ହେଉଛେ ସଂସାରବାସୀ, ଆମେମାନେ ସମସ୍ତେ ହେଉଛେ ମଣିଷ। ଠିକ ସେଇ କଥା ଆଜି ବୁଝେଇ ଦେଲା, କ୍ରୂର ଭାଷାରେ ଗାଳି ଦେଲା, ସ୍ୱାମୀକୁ ଖାତିରି କଲାନି, ସ୍ୱାମୀଙ୍କର କଥା ମାନିଲା ନାହିଁ। ରାତି ପାହିଲେ ଝଗଡ଼ା ଆଜ୍ଞା, ସାଇ ପଡୋଶୀରେ ଝଗଡ଼ା, ବନ୍ଧୁବାନ୍ଧବରେ ଝଗଡ଼ା, ଏଇଭଳି କଳହା ପ୍ରିୟା ହେଇଗଲା କିଏ ନା ନିଜର ପତ୍ନୀ। ଆଜ୍ଞା, ଯୋଉ ଘରେ ଭଗବତ ପ୍ରେମୀ ଅଛନ୍ତି, ଯୋଉ ଘରେ ଭଗବାନଙ୍କର ନାମ ଧ୍ୱନି ଚାଲିଛି, ସେଇ ଗୃହରେ ଯଦି କଳହ ବ୍ୟାପିଲା, ସେ ଘର ଭଲ ଲାଗିବ? ଏ ପୁଅ, ସେ ଘରେ ରହିବାକୁ ଇଚ୍ଛା ହବ ନାହିଁ। ତେଣୁ ବ୍ରାହ୍ମଣ ଆଜି କଣ କଲା? ଇଏ ସ୍ତ୍ରୀର ସମସ୍ତ ଗାଳି କଥା ଆଉ ସହି ପାରିଲା ନାହିଁ। ଶେଷକୁ ମନସ୍ଥ କଲା, ଇଏ ଘର ମୁଁ ଛାଡ଼ିବି, ଇଏ ଜୀବନଟାକୁ ମୁଁ ହାରି ଦେବି। ଆଜ୍ଞା, ବ୍ରାହ୍ମଣ କଣ କରିଛି ନା ଗୃହ ପରିତ୍ୟାଗ କରି ଆଜ୍ଞା ଚାଲିଗଲା ନିଜର ଜୀବନଟାକୁ ନଷ୍ଟ କରିବା ପାଇଁ। ପହଞ୍ଚି ଯାଇଛି ଆଜ୍ଞା କେଉଁଠି ନା ସୁନ୍ଦର ନଦୀ ତଟରେ। ଠିକ ଏତିକି ବେଳେ ଚିନ୍ତା କରୁଛି, ମୁଁ ନଈକି ଡେଇଁ ପଡ଼ିବି। ଆରେ ଏ ସମୟ ସନ୍ନ୍ୟାସେକ ପ୍ରବେଶ ହୋଇଲେ,
ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ।
ରହିଯାଅ ବାବୁ, ତୁମେ ବୋଲ ଏବେ ଭଲେ। ଏ ବାବୁ, ରହିଯା, ଆରେ ମୋ ବୋଲ ଶୁଣ, ମୋ କଥା ଶୁଣ, କାହିଁକି ତୁ ଯାଉଛୁ ମରିବା ପାଇଁ? ଆରେ ରହିଯା, ରହିଯା, ମୋ ପାଖକୁ ଆସିଲୁ।
ଆଜ୍ଞା, ଏତିକି ବେଳେ ବ୍ରାହ୍ମଣ ଦୌଡ଼ି ଆସିଲା, ଦେଖିଲା ସନ୍ନ୍ୟାସଙ୍କର ରୂପ, ସୁନ୍ଦର ରୂପ। ସନ୍ନ୍ୟାସଙ୍କର ଆଜ୍ଞା ରୂପଟି ହେଉଛି ସୁନ୍ଦର ରୂପ। ପାଦ ଦିଟାକୁ ମାଡ଼ି ବସିଲା ସେ ବ୍ରାହ୍ମଣ ପୁଅ। କହିଲା, ଆଜ୍ଞା, ମତେ ରକ୍ଷା ମୁଁ ଜାଣିପାରୁଛି ଆପଣ ଆଗତ, ଭବିଷ୍ୟତ, ବର୍ତ୍ତମାନ ତିନି କାଳର କଥା ଜାଣନ୍ତି।
ରକ୍ଷା କର।
ଆପଣ ମତେ ରକ୍ଷା କରନ୍ତୁ। ମୋ ସ୍ତ୍ରୀ ମତେ ଗାଳି ଦଉଛି, ମତେ ଘରେ ପୁରଉନି, ମୋ କୋଳରେ ସନ୍ତାନ ମୋ ରକ୍ତରୁ ସନ୍ତାନ କେହି ସୃଷ୍ଟି ହେଲେ ନାହିଁ, ଏଇଥିପାଇଁ ମତେ ସେ ଗାଳି ଦେଉଛି। ଏତିକି ବେଳେ ଆଜି ବାବାଜୀ ମହୋଦୟ କଣ କଲେ?
କଣ କଲେ?
ସନ୍ନ୍ୟାସୀ କଣ କଲେ? ଟିକେ ଆଖି ବୁଜି ଦେଇ ଲୟ ରଖିଲେ। କୋଉଠିକିରେ ପୁଅ?
କୋଉଠିକି?
ଲୟ ରଖିଲେ। ଇରେ ତିନି ତିହୁଡି ଯେ ତିନି ତ୍ରିକୁଟ, ସେଇ ସଳଖରେ ସ୍ୱର୍ଗକୁ ବାଟ,
ସେଇ ସଳଖରେ ସ୍ୱର୍ଗକୁ ବାଟ,
ତହୁଁ ତିନି ଧାର ନଦୀ ବହୁଛି,
ତିନି ଧାର ନଦୀ ବହୁଛି,
ଇଏ ନାବ ଖଟାଇ ତରାଇ ରହିଛି,
ନାବ ଖଟାଇ ତରାଇ ରହିଛି,
ଇଏ ତରାଇ ଘର ପର୍ବତ ଶିଖରେ,
ତରାଇ ଘର ପର୍ବତ ଶିଖରେ,
ନାବ ମେଲିଛି କାଳନ୍ଦୀ ହ୍ରଦରେ ଚାହିଁ ଦେଇଛନ୍ତି। ଆଜ୍ଞା, ଏତିକି ବେଳେ ଡାକିଦେଲେ, କରେ, ହେ ପୁଅ, ଉଠୁ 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 ଉଠୁ, ତୋ ଭାଗ୍ୟରେ ସନ୍ତାନ ନାହିଁ, 7 ଜନ୍ମ ପର୍ଯ୍ୟନ୍ତ ତୋର ସନ୍ତାନ ନାହିଁ। ଏ ପୁଅ, ଇରା ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ
ବଳେ, ଯାଚି ମୁଁ ଦେଉ ବଳେ, ଯାଚି ମୁଁ ଦେଉ ବଳେ।
ପୂର୍ବର୍ଜିତ କର୍ମ ଫଳ ତୁ ଭୋଗ କରୁଛୁ, ତୋ ଇଏ 7 ଜନ୍ମ ପର୍ଯ୍ୟନ୍ତ ସନ୍ତାନ ତୋର ନାହିଁ।
ନାହିଁ।
ଉପାୟ କହିଦିଅନ୍ତୁ ବାବା।
ଉପାୟ ଅଛି। ଏଇ ଫଳଟାକୁ ତୁ ନେ, ତୋ ସ୍ତ୍ରୀକୁ ଖାଇବାକୁ ଦେବୁ, ତାକୁ କହିବୁ ବ୍ରତ ଉପାସନା କରିବ, ବ୍ରାହ୍ମଣ ମାନଙ୍କୁ ଦାନ ଦେବ, ସୁନ୍ଦର ସୁନ୍ଦର ଭଗବାନ କାର୍ଯ୍ୟ କରିବ, ଇଏ ମଠ ବାଡ଼ିକୁ ଯିବ, ଇତ୍ୟାଦି କାର୍ଯ୍ୟ କରିବ। ନେଇଯାଏ ଏ ଫଳଟା। ଆଜ୍ଞା, ଦେଲେ ଫଳ କାହାକୁ ନା ବ୍ରାହ୍ମଣକୁ। ବ୍ରାହ୍ମଣ ଫଳଟାକୁ ନେଇ ଗୃହକୁ ଯାଇଛନ୍ତି। ଏଇଠି ଥାକ ରହିଲା, ମୋ ସାନ ଭାଇ ଆସିବେ। ନାଇକିରେ ପୁଅ, ମୁଁ ତ ତାଙ୍କୁ ପ୍ରଶ୍ନ ଦେଇଛି, ସେ ତାଙ୍କର ସ୍ତ୍ରୀର ନାଁଟା କ'ଣ ସେ ମତେ ବୁଝେଇ କହିବେ। ଏବେ ଚାଲିଯିବା, ଯିବା କୋଉଠିକି? ମଠକୁ। ମଠକୁ ଯିବା, ଖେଚେଡ଼ି ଖାଇବା। ଏ ପୁଅ, ଶ୍ରୀ ଜଗତନାଥ ଜଗନ୍ନାଥ ନିକଟକୁ ଯିବା।
ଯିବା।
ଇଏ ବୋଲ ହରି ହେ, ଇରେ ହରି କରିବେ ଭାବୁ ପାରି ହେ, ବୋଲ ହରି ହେ, ହରି କରିବେ।
ଏପର୍ଯ୍ୟନ୍ତ ଏକ ରହସ୍ୟମୟ ପରିସ୍ଥିତି ରହିଛି ଯେ ଆମେ ଦେଖୁଛେ ଯେ ସନ୍ତାନ କାମନାରେ ପତି ଯେତେ ଇଚ୍ଛା କରୁଛି, ଯେତେ ପ୍ରୟାସ କରୁଛି, ପତ୍ନୀ ସେଥିରେ ସହଯୋଗ ଦେଉନାହିଁ। ତା ମନରେ ଏ ସଂସାରରେ ନାନା ପ୍ରକାର ଦୁର୍ବିପାକ ଦେଖି ସନ୍ତାନ ପ୍ରତି ତାର ଆଉ ସ୍ନେହ ନାହିଁ। କିନ୍ତୁ ୟା ଭିତରେ ଭଗବତ ଇଚ୍ଛା ରହିଛି। ମଣିଷ ଚେଷ୍ଟା କରି ଭଗବାନଙ୍କର ଇଚ୍ଛାକୁ ବନ୍ଦ କରିପାରିବ ନାହିଁ। କେଉଁ ବାଟେ ହେଲେ ନିଶ୍ଚୟ ଗୋଟେ ବାଟ ଫିଟି ଯାଉଛି, ମଣିଷତ୍ୱ ବଞ୍ଚୁଛି, ସଂସାର ରହୁଛି। ତାରି ପ୍ରମାଣ ଆମେ ଦେଖିବା ଯେଉଁ ଆଗାମୀ ଦୁଇ ଭାଗରେ ଏଠି ହେବ। ଗୋକର୍ଣ୍ଣ ନାଁ ଏପର୍ଯ୍ୟନ୍ତ ଆପଣ ପରିଷ୍କାର ହେଇନି ଆପଣଙ୍କ ଆଗରେ, କିନ୍ତୁ କୁହାହେବ କେମିତି ଗାଈର କାନରୁ କିଭଳି ହେବ, କିଭଳି ପରିସ୍ଥିତି ଆସିବ, ଭଗବାନ କିଭଳି ବିଚିତ୍ର ପରିସ୍ଥିତିରେ ରକ୍ଷା କରିବେ ଏବଂ ଦୁର୍ନୀତି ଏବଂ ଦୁର୍ନୀତି ପରାୟଣ ଦୁଷ୍ଟମାନେ ଶାସ୍ତି ପାଇବେ ଏବଂ ସତ୍ ଆଚାରରେ ମୁକ୍ତି ହେବ, ତାର ପନ୍ଥା ଆରଥରକୁ ଆମେ ସନ୍ଧାନ କରିବା। ମୁଁ ଧନ୍ୟବାଦ ଦେଉଛି ଶ୍ରୀକାନ୍ତ ରାଉତରାଙ୍କୁ, ସେ ତାଙ୍କର ପରିବେଷଣ ସୁନ୍ଦର କରିଛନ୍ତି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।